ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ମହିଳା କଂଗ୍ରେସର ଗର୍ଜନ ପରେ ଅବକାରୀ ବିଭାଗର ନିଦ ଭାଙ୍ଗିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବେ ନିଶା କାରବାରର ଭୂସ୍ୱର୍ଗ ପାଲଟିଛି। ମଦ, ବ୍ରାଉନସୁଗାର, ଗଞ୍ଜେଇ ଇତ୍ୟାଦି କବଳରେ ଆଜି ଯୁବ ସମାଜ କବଳିତ। ପ୍ରତିଦିନ ଅନେକ ଯୁବକ ନିଶା ଖାଇ ପ୍ରାଣ ହରାଉଛନ୍ତି। ବିଭିନ୍ନ ଅଞ୍ଚଳରେ ମହିଳାମାନଙ୍କ ଉପରେ ଅତ୍ୟାଚାର ସୀମା ଲଙ୍ଘି ଯାଉଛି। ପ୍ରତିଦିନ ମହିଳା ନିର୍ଯାତନାର ଖବର ସମାଜକୁ ବ୍ୟଥିତ କରୁଛି ବୋଲି ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ 24 ତାରିଖରେ ଜଳେଶ୍ୱର ଅବକାରୀ ବିଭାଗକୁ ମହିଳାମାନେ ଘେରାଉ କରି ଦାବିପତ୍ର ପ୍ରଦାନ କରିଥିଲେ। ଘେରାଉର ପ୍ରଭାବରେ ଆଜି ସକାଳ 6 ଘଣ୍ଟା ସମୟରେ ଏକ 24 ଜଣିଆ ଟିମ୍ ଗଠନ କରି ଜଳେଶ୍ୱର ଥାନା ନାମ୍ଫ ଗ୍ରାମର ଗୁରୁବାରୀ ମୁର୍ମୁ, ଏସ୍କେ ସତାର, ଦାସ ସିଂ, ବିଶ୍ୱନାଥ ମୁର୍ମୁ ଓ ପଞ୍ଚାନନ ଟୁଡୁକୁ ଗିରଫ କରିବା ସହ 60 ଲିଟର ଦେଶୀ ମଦ, 5 ଲିଟର ବିଦେଶୀ ମଦ ଧରିବାରେ ସଫଳ ହୋଇଥିଲେ ଅବକାରୀ ବିଭାଗ। ଏହି ଚଢ଼ାଉରେ ବାଲେଶ୍ୱର ସଦର ଅତିରିକ୍ତ ତହସିଲଦାର ମାନସ ପ୍ରଧାନ, ଅବକାରୀ ମୋବାଇଲ ସ୍କ୍ୱାଡ ଆଇଆଇସି କାଲୁରାମ ସରେନ, ଓଆଇସି ବସ୍ତା ଲକ୍ଷେ ସାଧ ପ୍ରଧାନ, ଓଆଇସି ଜଳେଶ୍ୱର ଦେବେନ୍ଦ୍ର କୁମାର ବେହେରା ପ୍ରମୁଖ 25 ଜଣ ସାମିଲ ହୋଇଥିଲେ।
ମୁଁ ଗାଲୁରାମ ସରେନ, IIC Excise, District Mobile Squad, Baleswar.
Sir, ଆଜି ଯେଉଁ ଜଳେଶ୍ୱର ଅବକାରୀ ତରଫରୁ ଚଢ଼ାଉ ହେଇଥିଲା, କେତେ ଜାଗା ଚଢ଼େଇଲା, କାହା କାହାକୁ ଆରେଷ୍ଟ ହେଇଛି ସେ ବିଷୟରେ?
ହଁ, ଆମକୁ ଗୁଡ଼ାଏ ଦିନ ପୂର୍ବରୁ ବି ବହୁତ ପବ୍ଲିକ ଆମକୁ କମ୍ପ୍ଲେନ୍ ବି କରୁଥିଲେ କି ଆଉ ମଝିରେ ବି କଲେକ୍ଟରଙ୍କ ପାଖକୁ ଯାଇକି ସାଧାରଣ ଜନତା ଯାଇକି ପହଞ୍ଚିଥିଲେ ଏବଂ କମ୍ପ୍ଲେନ୍ ଦେଉଥିଲେ କି ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳରେ ମଦ ବେପାର ହେଉଛି ଏବଂ ଆମେ ବି ସ୍ପାଇମାନଙ୍କୁ ସେଟ୍ କରିକି ରେଡ଼ି କରୁଥିଲୁ। ଆଜି କଲେକ୍ଟରଙ୍କ ନିର୍ଦ୍ଦେଶ ତଥା ଆମର ସୁପରିଟେଣ୍ଡେଣ୍ଟ ବିବେକାନନ୍ଦ ନାୟକଙ୍କର ଡାଇରେକ୍ସନରେ ଆମେ ଆସିଥିଲୁ ମାଜିଷ୍ଟ୍ରେଟଙ୍କ ସହିତ ଏବଂ ଏପିଆର୍ ଫୋର୍ସ ତଥା ଜଳେଶ୍ୱର ଏବଂ ବସ୍ତା ଅବକାରୀ ବିଭାଗରୁ ଆମେ ଚଢ଼ଉ କରିଥିଲୁ ନାମ୍ପୋ, ତାଳବଣିଆ, ବର୍ତ୍ତନା ଆଉ ଗଡ଼ପଦା ଅଞ୍ଚଳରେ ଏବଂ ପାଞ୍ଚ ଜଣଙ୍କୁ ଆମେ ଗିରଫ କରିଛୁ ଏବଂ 50ରୁ 60 ଲିଟର ଖଣ୍ଡେ ଦେଶୀ ମଦ ବରାମଦ କରିବା ସହିତ 4 ଲିଟର ଫରେନ୍ ଲିକର ମଧ୍ୟ ଆମେ ବରାମଦ କରିଛୁ।
ସାର୍, ଯେଉଁ କେବଳ ଯେଉଁ ଛୋଟ ଛୋଟ ଲୋକଙ୍କୁ ଧରୁଛନ୍ତି, ବଡ଼ ଯେଉଁ ମାଫିଆ ଓ ଯେଉଁ ମଦ ସମ୍ରାଟ ଯେଉଁମାନେ ଅଛନ୍ତି, ତାଙ୍କୁ କାହିଁ ଧରାଯାଉନି?
ଆମେ ତାଙ୍କ ପଛରେ ବି ସ୍ପାଏ ଲଗେଇଛୁ, କିନ୍ତୁ ସେମାନେ ଯେହେତୁ ଡାଇରେକ୍ଟଲି ଡିଲ୍ କରୁନାହାନ୍ତି, ସେଥିପାଇଁ ଆମେ ତାଙ୍କର ଯେଉଁ ଚ୍ୟାନେଲଟାରେ ଥ୍ରୋରେ ସେମାନେ ଡିଲ୍ କରୁଛନ୍ତି, ସେ ଚ୍ୟାନେଲ୍ ଥ୍ରୋରେ ତାଙ୍କୁ ଆମେ କେଚ୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ ତାଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ଼ କରିକି ଆମେ କୋର୍ଟରୁ ୱାରେଣ୍ଟ ବାହାର କରିକି ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁଛୁ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ, ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।